ଗିରଫ ହେଲେ ଜଗନ୍ନାଥ ପ୍ରଧାନ। ଆତ୍ମସମର୍ପଣ ପରେ ବିଜେପି ନେତା ଜଗନ୍ନାଥଙ୍କ ଗିରଫଦାରୀ ନେଇ ସୂଚନା ଦେଲେ ଭୁବନେଶ୍ୱର ଡିସିପି। କୋର୍ଟରେ ହାଜର କଲା ପୋଲିସ। ବିଏମସି ଅଧିକାରୀଙ୍କୁ ଆକ୍ରମଣ ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଜଗା ପ୍ରଧାନଙ୍କ ଗିରଫଦାରୀ ପରେ ହଟିଲା ଓଏସ୍ ସଂଘର ଆନ୍ଦୋଳନ। ସୂଚନା ଦେଲେ ଓଏସ୍ ସଂଘର ସଭାପତି ଜ୍ୟୋତିରଞ୍ଜନ ମିଶ୍ର। ଜଗାଙ୍କୁ ଗିରଫ ଦାବି ନେଇ 3 ଦିନ ଧରି ସମୂହ ଛୁଟିରେ ଥିଲେ ସରକାରୀ ଅଧିକାରୀ। ଠପ୍ ପଡ଼ିଥିଲା ପ୍ରଶାସନିକ ବ୍ୟବସ୍ଥା। ରାଜଧାନୀରେ ଚୁଲିକୁ ଗଲା ଶାଳୀନତା। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କର ତୁ ତୁ ମେମ୍ ଏବଂ ଭାଷା ଅଭାଷା ବୋଲିକୁ ନେଇ ଚର୍ଚ୍ଚା। ପିଏମ୍ ଏବଂ ସିଏମ୍ଙ୍କ ହସ୍ତକ୍ଷେପ ଦାବି କଲା ବିଜେଡି। ସନ୍ତୋଷ କହିଲେ ଯେସାକୁ ତେସା। ଚିଟଫଣ୍ଡ କ୍ଷତିଗ୍ରସ୍ତ ବଡ଼ ଜମାକାରୀଙ୍କ ବାବଦରେ ମନ୍ତ୍ରୀ ପ୍ରଦୀପଙ୍କର ଅଜବ ମନ୍ତବ୍ୟ। ବଡ଼ ଲୋକ ଯିଏ ତାର କେତେ କୁଆଡ଼େ ଯାଉଛି, ଏଠି ଗଲା ଅସୁବିଧା କଣ, ଏନେଇ ପ୍ରଶ୍ନ। 3-4 ମାସ ଭିତରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଭୁବନେଶ୍ୱର ବରଗଡ଼ରେ ପୁଣି ବୁଡ଼ିଲା କେନାଲ ରୋଡ। ତେଣେ ଜଳଭଣ୍ଡାର ଫୁଲୁଥିବାରୁ ଆସନ୍ତା 6ରେ ଖୋଲିବ ହୀରାକୁଦ ଗେଟ୍। ବିଶ୍ୱ ଦରବାରରେ ଓଡ଼ିଶାର କଳାକୃତିକୁ ପୁଣି ପହଞ୍ଚାଇଲେ ପିଏମ୍ ମୋଦି। ଘାନା ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଭେଟିଦେଲେ କଟକର ପ୍ରସିଦ୍ଧ ରୂପା ତାରକସି ପର୍ସ। ପିଏମ୍ ମୋଦିଙ୍କୁ ଘାନା ବି ସର୍ବୋଚ୍ଚ ସମ୍ମାନ କରିଥିଲା ସମ୍ମାନିତ। ଘାନାରୁ ତ୍ରିନିଦାଦ ଟବାଗୋ ଗଲେ ମୋଦି। ମଣିଷ ଜୀବନ ଏଇଠି ଅଛି, ଏଇଠି ନାହିଁ। ଦର୍ଶକ, ପଞ୍ଜାବ ଫିରୋଜପୁରରେ ଛକ୍କା ମାରିବା କ୍ଷଣି ହେଲା ଯୁବ କ୍ରିକେଟରଙ୍କର ହୃଦଘାତ। କ୍ରିଜ୍ ଉପରେ ଆଖି ସାମ୍ନାରେ ଚାଲିଗଲା ଜୀବନ। ତେଣେ ଫରିଦାବାଦରେ ଜିମ୍ରେ ଏକ୍ସରସାଇଜ ବେଳେ ଟଳି ପଡ଼ିଲେ ଯୁବକ, ହାର୍ଟଆଟାକ୍ ଆଶଙ୍କା। ଏବଂ ବର୍ମିଂହାମ ଟେଷ୍ଟରେ ଅଧିନାୟକ ଶୁଭମନ ଗିଲ୍ଙ୍କର ପୁଣି କମାଲ। ଟେଷ୍ଟ କ୍ୟାରିୟରରେ ହାସଲ କଲେ ପ୍ରଥମ ଦୁଇ ଶତକ। 21 ଚୌକା ଏବଂ ଦୁଇଟି ଛକ୍କା ସହିତ ମାରିଲେ ଡବଲ ସେଞ୍ଚୁରୀ। ଗିଲ୍ଙ୍କ ଦ୍ୱିଶତକ ବଳରେ ଇଂଲଣ୍ଡ ବିପକ୍ଷରେ ଭାରତର ସ୍ଥିତି ଏକଦମ ମଜବୁତ।